ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଶୁଭ ସକାଳ ପିଲାମାନେ। ତ ପିଲାମାନେ, ଯଦି ତୁମମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକୁ ଦେଖୁଛ ମୋର, ତ ତୁମମାନେ ଜାଣିପାରୁଥିବ ଯେ ଏଇ ଚ୍ୟାନେଲରେ କେବଳ ସାଇନ୍ସକୁ ବେଶୀ ଭାବରେ ଗୁରୁତ୍ୱ ଦିଆଯାଏ। କିନ୍ତୁ ମୁଁ ଗୋଟେ ଜିନିଷଟେ ନୋଟିସ୍ କଲି ଯେ ସାହିତ୍ୟ ବି ବହୁତ ଜଣଙ୍କୁ ମାନେ ଦରକାର ପଡ଼ୁଛି। ତ ମୁଁ ସାହିତ୍ୟର ବି ଏବେକା ଡେଲି ଭିଡ଼ିଓ ଅପଲୋଡ଼ କରିବି, ହେଲା। ତ ଭିଡ଼ିଓକୁ ଆଉ ଡେରି କରିବାନି। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ପିଲାମାନେ, ଭିଡ଼ିଓକୁ ପ୍ଲିଜ୍ 2ରୁ 3 ଥର ଦେଖ। କ'ଣ ପାଇଁ ନା ମୁଁ ଜାଣିଛି ତୁମେମାନେ ଏଇ ସାହିତ୍ୟର ବୋରିଂ ବିଷୟ ଗୁଡ଼ିକୁ ପଢ଼ିବା ପାଇଁ ଚାହୁଁଛ, ବଟ୍ ଇଣ୍ଟରେଷ୍ଟିଂ ୱେରେ। ତ ଆଜି ଆମେ ତାହା ହିଁ କରିବା, ପୁରାରୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ, ପୁରା ଇଣ୍ଟରେଷ୍ଟିଂ ୱେରେ ଆଜି ଆମେ ପାଠ ପଢ଼ିବା। ତ let's start. ତ ଆଜିର ବିଷୟବସ୍ତୁ ହେଉଛି ଡମକଚ୍। ପିଲାମାନେ, ଯେତେବେଳେ ତୁମେ ଏଇ ଶବ୍ଦଟି ଶୁଣ ନୂଆ କରିକି, ଯେତେବେଳେ ଯଦି ତୁମେମାନେ ଜାଣିଛ ଡମକଚ୍ ବିଷୟରେ ତ କହେ ନାଇଁ ପାରେ, କିନ୍ତୁ ଯେତେବେଳେ ନୂଆ କରି ଏଇଟା କି ଶବ୍ଦ, ଡାମାକାଚା ବୋଲିକି ଭାବ କି ନାହିଁ? କିନ୍ତୁ ଏଇଟା ଗୋଟେ ଭ୍ରମଣ କାହାଣୀ, ଯାହାକି ଶାନ୍ତନୁ କୁମାର ଆଚାର୍ଯ୍ୟ ଲେଖିଥିଲେ। ସେ ଗୋଟେ ଜାଗାକୁ ଯାଇଥିଲେ, ଯେଉଁଠିକି ସେ ଗୋଟେ ନାଚ ଦେଖିଥିଲେ, ତାର ନାମ ହେଉଛି ଡମକଚ୍। ତ ତା ବିଷୟରେ ଆଜି ଆମେ ପଢ଼ିବା। ଆଉ ଅନ୍ୟ ଟିଚର୍ମାନଙ୍କ ପରି ମୁଁ ଲାଇନ୍ ବାଇ ଲାଇନ୍ ପଢ଼େଇବି ନାହିଁ। ମୁଁ କେବଳ ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ଦେଖେଇକି ଲାଇନ୍ ବାଇ ଲାଇନ୍ ପଢ଼େଇବି, କିନ୍ତୁ ଇମ୍ପୋର୍ଟାଣ୍ଟଟା ବେଶୀ ଟିକେ ଗୁରୁତ୍ୱ ଦିଆହେବ। କାହାଣୀ ପରି ଆଜି ଆମେ ତାକୁ ପଢ଼ିବା। ତାହାର ଲେଖକ କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ। ସେ ହେଲେ ଜଣେ ଯଶସ୍ୱୀ ସାରସ୍ୱତ ସ୍ରଷ୍ଟା। ଆଉ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ 1933 ମସିହା ମେ ମାସ 15 ତାରିଖ ଦିନ ତାଙ୍କର ଜନ୍ମ ହେଇଥିଲା। ପିତାଙ୍କ ନାମ ଅନନ୍ତ ଚରଣ ଆଚାର୍ଯ୍ୟ ଆଉ ମାତା କୃଷ୍ଣପ୍ରିୟା ଦେବୀ। ହେଲା, ସେ ଗୋଟେ ଧାରାରେ ଜଣେ ଔପନ୍ୟାସିକ ଥିଲେ, ଗାଳ୍ପିକ, ଅନୁବାଦକ ଏବଂ ଭ୍ରମଣ କାହାଣୀ ଲେଖକ, ଶିଶୁ ସାହିତ୍ୟିକ ଥିଲେ। ଆଉ ଯାହା ଲେଖା ହେଇଛି ତୁମେମାନେ ପଢ଼ିଦେବ। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ହେଉଛି କ'ଣ କ'ଣ? ନରକିନ୍ନର, ଆଉ ଶତାବ୍ଦୀର ନଚିକେତା, ତିନୋଟି ରାତିର ସକାଳ, ଦକ୍ଷିଣାବର୍ତ୍ତ ଶକୁନ୍ତଳା, ଧରିତ୍ରୀର କାନ୍ଦ, ଚଳନ୍ତି ଠାକୁର, ଅଦିନ ବଉଳ, କରଞ୍ଜିଆ ଡାଏରୀ। ଆଉ ଏଇ ବିଷୟଟି ଯେଉଁ ଡମକଚ୍ ଆମେ ପଢ଼ୁଛେ, ଏଇ ବିଷୟଟି ବା ଏଇ ପ୍ରସଙ୍ଗଟି ଲେଖକଙ୍କର କରଞ୍ଜିଆ ଡାଏରୀ ଭ୍ରମଣ କାହାଣୀରୁ ଆନିତ। ଏଠାରେ ସେ କ'ଣ ବର୍ଣ୍ଣନା କରିଛନ୍ତି? ମୟୂରଭଞ୍ଜର ଅଧିବାସୀମାନଙ୍କର ପର୍ବପର୍ବାଣୀ, ନୃତ୍ୟ ଗୀତ ସମ୍ପର୍କରେ ଆଲୋଚନା କରିଛନ୍ତି। ତ ମୁଁ ଜାଣିପାରୁଛି ଯେ ଲେଖକ ପରିଚୟ ପଢ଼ି ସାରିଲା ପରେ ତୁମେ ଟିକେ ବୋର୍ ହେଇଯାଇଥିବ। ତାକୁ ଆମେ ଆଜି ଇଣ୍ଟରେଷ୍ଟିଂ କରିବା। ତ ଏଇ ଡମକଚ୍ ହେଉଛି ଗୋଟେ ଭ୍ରମଣ କାହାଣୀ, ଅର୍ଥାତ୍ ଯେତେବେଳେ ଲେଖକ ଶାନ୍ତନୁ କୁମାର ଆଚାର୍ଯ୍ୟ ଗୋଟେ ଜାଗାକୁ ବୁଲି ଯାଇଛନ୍ତି, ସେଇଠି ସେ କ'ଣ କ'ଣ ଦେଖିଛନ୍ତି, ଯାହା ବି ଅନୁଭବ କରିଛନ୍ତି, ସେ ଲେଖିଛନ୍ତି। ତ ମୁଁ ପ୍ରଥମ ଲାଇନ୍ରୁ ଆରମ୍ଭ କରିବିନି। ପ୍ରଥମେ କାହାଣୀଟି ଆରମ୍ଭ ହୁଏ ଗୋଟେ ଜାଗାରେ, ଗୋଟେ ଜାଗା ଯାହାକି ଅଧ୍ୟାପକ ରଥ ସହିତ ଆମର ଲେଖକ ଶାନ୍ତନୁ କୁମାର ଆଚାର୍ଯ୍ୟ ବୁଲିବାକୁ ଯାଇଥିଲେ, କିଛି ନାଚ ଗୀତ ଦେଖିବା ପାଇଁ ବୁଲିବାକୁ ଯାଇଥିଲେ। ସେଠି ସେ ଗୋଟେ ପିଲାକୁ ଦେଖିଥିଲେ। ସେ ପିଲାଟି 14-15 ବର୍ଷର ଥିଲା, ସୁନ୍ଦର ଗୋଲଗାଲ, କଳା ମଚମଚ, ପୁରା କଳା ପିଲାଟିଏ ଥିଲା। ପ୍ରଥମେ ତ ଯେତେବେଳେ କହିଲେ ଯେ ଆମକୁ ଟିକେ ନାଚ ଡମକଚ୍ ଦେଖା, କ'ଣ କହିଲେ ସେ? ଦେଖାମ ଖଣ୍ଡେ, ତମ ଆଡ଼େ କେମିତି ନାଚ ନାଚନ୍ତି ସେ ନାଚ ଡମକଚ୍। ହଁ, ଡମକଚ୍ ଖଣ୍ଡେ ଦେଖାନା ବୋଲି କହିଲାଠୁ ପ୍ରଥମେ ପିଲାଟା ବହୁତ ଲାଜ କଲା, ନାଇଁ ନାଇଁ ହେଉଥାଏ। ତାପରେ ଗୀତଟେ ଗାଇଲା। ସେ ଗୀତର ପହିଲି ପଦ ହେଲା, ଗୋମୁଲାକ ଟଙ୍ଗରି ମେ କା ମେଲା ଲାଗିଲା, ରାମଜୀ କର ମେଲା ଲାଗିଲା, ସୀତାଜୀ ଆଇଗ ଜୋରେ ନା ଅଗ୍ନିକୁଣ୍ଡେ ଆଇଗ ଲାଗେ, ରାମ ତ ଲକ୍ଷ୍ମଣ ଜି ଭେଲୟ ଧିଆନ। ତ ପିଲାମାନେ, ଏବେ ତୁମମାନଙ୍କୁ ଲାଗିପାରେ ଏଗୁଡ଼ା କ'ଣ ଗାଉଛନ୍ତି, କିଛି ବୁଝି ହେଉନି। ଏହାର ଅର୍ଥ ଏଇଟା ଯେ ଗୋମୁଲା ଟଙ୍ଗରି ମେ ସବ୍ ଡିଭିଜନର ହେଡ଼କ୍ୱାର୍ଟରର ଯେଉଁ ଛୋଟ ପାହାଡ଼ ଟଙ୍ଗରି ରେ କେଉଁ ମେଳା ଲାଗିଲା ରେ? ରାମଜୀଙ୍କର ମେଳା ଲାଗିଲା। ସୀତାଜୀ ଚୁଲିରେ ନିଆଁ ଧରାଉଛନ୍ତି, ଚୁଲିରେ ନିଆଁ ଧରାଉଛନ୍ତି, ଆଉ ରାମ ଲକ୍ଷ୍ମଣ ଧ୍ୟାନରେ ବସିଛନ୍ତି। ତ ତୁମକୁ ଏଇଟା ମନେ ରଖିବାକୁ ପଡ଼ିବନି, ଟିକେ ଟିକେ ମନେ ରଖିଲେ ହେବ।
ହେଲା, ଆମେ କ'ଣ ପଢ଼ିଲେ ନା ଅଧ୍ୟାପକ ରଥ ଆଉ ଶାନ୍ତନୁ କୁମାର ଆଚାର୍ଯ୍ୟ ବୁଲି ଯାଇଥିଲେ। ସେ ଗୋଟେ କଳା ମଚମଚ ପିଲାଟିଏକୁ ଦେଖିଲେ, ତାକୁ ଡମକଚ୍ ନାଚ ଟିକେ ଦେଖା ବୋଲି କହିଲାରୁ ସେ ଲାଜ କଲା ଏବଂ କେବଳ ଗୋଟେ ଗୀତ ଗାଇଦେଲା। ତାପରେ ମାନେ ଲେଖକ କହୁଛନ୍ତି ଯେ ଦେଖିଲି ଅପୂର୍ବ ଭଙ୍ଗୀ ସେ ନୃତ୍ୟର। ସେ ଯେଉଁ କଳା ମଚମଚ ପିଲାଟେ ନାଚ ନାଚିଲା, ମାନେ ସେ ନାଚର ଅପୂର୍ବ ଭଙ୍ଗୀକୁ ସେ ଦେଖିଲେ। ଅଶ୍ରୁତ ସ୍ୱର ସେ କଣ୍ଠର, ଅଶ୍ରୁତ ପୂର୍ବରୁ ଯେଉଁଟା ଆମେ ଶୁଣିନଥାଉ, ସେହିପରି ସ୍ୱର ଗୋଟେ ଶୁଣିଲି। ଆଚ୍ଛା, ଯେତେବେଳେ ତୁମେ ଗୋଟେ ନୂଆ ଗୀତଟେ ଶୁଣ, ପୁରା ନୂଆ, ସେତେବେଳେ କ'ଣ ଲାଗେ? ମା, ଏ ତା ଟୋନ୍ଟା ମସ୍ତ ଲାଗୁଛି। ତ ସେଇଟା ହିଁ ସେ କହୁଛି। ସେ ତାଳ ଆଉ ସେ ଧ୍ୱନି ଲୟରୁ କେଉଁ ନାମ ସେ ଶୁଣିଲେ? ରାମ ନାମ ଶୁଣିକି ତାଙ୍କର ମନ ପବିତ୍ର ହେଇଗଲା। ଆଚ୍ଛା, ଯେତେବେଳେ ତୁମେମାନେ ଗୋଟେ ଭଜନଟେ ଶୁଣ, ମନଟା ଭଲ ଲାଗେ କି ନାହିଁ? ତାଙ୍କର ବି ମନ ଭଲ ହୋଇଗଲା, ତାଙ୍କର ହୃଦୟ ବିଗଳିତ ହେଇଗଲା। ପଚାରିଲି, ଏ କେଉଁଠିକାର ନାଚ ଆଉ କେଉଁଠିକାର ଗୀତ? ସେ ତ କହି ଅଧ୍ୟାପକ ରଥ, ଶୁଣ, ଯେଉଁ ବୁଲି ଯାଇଥିଲେ ଅଧ୍ୟାପକ ରଥ ସାଙ୍ଗରେ, ଅଧ୍ୟାପକ ରଥ ସବୁ ଜାଣିଥିଲେ, କିନ୍ତୁ ଆମ ଶାନ୍ତନୁ କୁମାର ଆଚାର୍ଯ୍ୟ ଜାଣିନଥିଲେ, ତେଣୁ ପଚାରି ପଚାରି ସବୁ କରୁଥିଲେ। ତ ସେ ତ ଜାଣିଦେଲେ ଯେ ନାଚର ନାଁ ହେଉଛି ଡମକଚ୍, କିନ୍ତୁ ଏଇଟା କେଉଁଠିକାର ନାଚ ଆଉ କେଉଁଠିକାର ଗୀତ, କେଉଁଠି ନାଚ ଗୀତଟି କରାଯାଏ? ତ ଅଧ୍ୟାପକ ରଥ ଉତ୍ତର ଦେଲେ ଯେ ଆମ ଆଡ଼ିକାର ରାଞ୍ଚି ସାଇଡ଼୍ରେ ଏଇ ନାଚ ନଚାଯାଏ। ତାପରେ କ'ଣ ହେଲା ନା ଲେଖକ କହିଲେ, କ'ଣ ରାଞ୍ଚିରେ ଯେଉଁ ଲୋକ ସଙ୍ଗୀତ, ଅର୍ଥାତ୍ ଲୋକମାନେ ଯେଉଁ ରାଞ୍ଚିରେ ଗୀତ ଗାଆନ୍ତି, ସେଟା କ'ଣ ଏଇପରି? ଏଇଟା ତ ବୌଦ୍ଧ ଗାନ ଦୋହା ପରି ଶୁଭୁଛି। ହେଲା, ଏଇସବୁ ସେ କହିଲେ। ସେଠୁ ଅଧ୍ୟାପକ ରଥ ହସିଦେଲେ ଏବଂ କହିଲେ, ଯେଉଁ ଭାଷାରେ ସିଏ ନାଚଟି ନାଚିଲା ବା ଗୀତଟି ଗାଇଲା, ସେ ଭାଷାର ନାଁ ହେଲା ସାଦ୍ରୀ। ଏଇଟା ଓଡ଼ିଆ ଏବଂ ହିନ୍ଦୀ ମିଶାମିଶି, କିନ୍ତୁ ସହଜେ ବୁଝି ହେବ ନାହିଁ। ଆମେ କ'ଣ କ'ଣ ପଢ଼ିଲେ? ନାଚର ନାଁ ଡମକଚ୍, ରାଞ୍ଚି ସାଇଡ଼୍ର ନାଚ, ବୌଦ୍ଧଗାନ ଦୋହା, ମାନେ ଲେଖକଙ୍କୁ ବୌଦ୍ଧଗାନ ଦୋହା ପରି ଏଇଟା ଶୁଭୁଛି, ଏବଂ ସେ ନାଚ ଯେଉଁ ନାଚିଲେ ସେ ଭାଷାର ନାଁ ହେଉଛି ସାଦ୍ରୀ, ହିନ୍ଦୀ ଏବଂ ଓଡ଼ିଆ ମିଶାମିଶି ଭାଷା। ତାପରେ ଏତେ କଥା ଜାଣି ସାରିଲା ପରେ ପୁଣି ଲେଖକ ପଚାରିଛନ୍ତି ଯେ ଆପଣଙ୍କର ସେଆଡ଼େ ସାଧାରଣତଃ କେଉଁ ମାସରେ ନାଚ ଗୀତ ଚାଲେ? ସେଇଟା ବି ତ ଜାଣିବା ଆବଶ୍ୟକ ନା। ସେଇ ଅନୁସାରେ ମାନେ ଏଇଟା କ'ଣ ପାଇଁ ପଚାରିଥିବେ? ଯେତେବେଳେ ତମେ କେଉଁଠି ଯାଅ ତ ତମେ ପଚାର ନା କେଉଁ ମାସରେ ନାଚ ଗୀତ ଚାଲେ, ତ ସେ ନାଚ ଗୀତ ଦେଖିବା ପାଇଁ ତମେ ଆଗ୍ରହୀ ଅଛ ବୋଲି ନା ପଚାର। ତ ସେଇ ମାସ ଗୁଡ଼ିକୁ ଜାଣିଦେଲେ ତମେ ସେଇ ମାସରେ ଆସିକି ନାଚ ଗୀତ ଦେଖିବ, ହଁ କି ନାହିଁ? ତ ରଥ ଗମ୍ଭୀର ହେଇଗଲେ, ପୁରା ଟିକେ ଚୁପ୍ ହେଇଗଲେ। ହେଠୁ କହିଲେ, କେଉଁ ମାସ? 12 ମାସ, ବର୍ଷକ 12 ମାସ ନାଚ ଗୀତ ଚାଲେ ଆମର, ବର୍ଷକ 12 ମାସ ଯାକ ଗୀତ ଚାଲୁଥାଏ ବୋଲି ସେ କହିଲେ। ତେବେ ଗୋଟେ ବିଭାଜକ ରେଖା ଅଛି, ଅର୍ଥାତ୍ ଏଇଠୁ ଏଇତିକି ପର୍ଯ୍ୟନ୍ତ ଗୋଟେ ନାଚ, ଏଇଠୁ ଏଇତିକି ପର୍ଯ୍ୟନ୍ତ ଅନ୍ୟ ନାଚ ବୋଲି ଗୋଟେ ବିଭାଜକ ରେଖା ଅଛି। ମନେ ରଖିବା ପିଲାମାନେ, କାର୍ତ୍ତିକ ପୂର୍ଣ୍ଣମୀଠୁ ବାହୁଡ଼ା ରଥ, ମାନେ ବାହୁଡ଼ା ଯେଉଁ ସେଇ ଯାକେ ହେଲା ଡମକଚ୍। ପୁଣି ବାହୁଡ଼ାଠୁ କାର୍ତ୍ତିକ ପୂର୍ଣ୍ଣମୀ ଯାକେ ଅଙ୍ଗନାଇ ଆଉ ଝୁମର ହେଲା। ତ ଯେତେବେଳେ ତୁମେ ଏଇଟା ଭାବିବ, ଇମା, ବର୍ଷ ଯାକ ନାଚ ଗୀତ ହେଉଛି, ତ ତମେ ବି ଆଶ୍ଚର୍ଯ୍ୟ ହେବ ନା? ସେହିପରି ଅଧ୍ୟାପକ, ସରି, ଯେଉଁ ଶାନ୍ତନୁ କୁମାର ଆଚାର୍ଯ୍ୟ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କ'ଣ ଋତୁର ଗୁଣକୁ ନେଇ, ସମୟର ମୁଡ଼କୁ ନେଇ ସ୍ୱତନ୍ତ୍ର ଧରଣର ନୃତ୍ୟ, ସ୍ୱତନ୍ତ୍ର ଧରଣର ସଙ୍ଗୀତର ଆବଶ୍ୟକତା ଏ ଅଞ୍ଚଳର ଆଦିବାସୀ ଜାଣି ନେଇ ପାରିଛି ନା କ'ଣ ବୋଲି ସେ ଭାବିଲେ। ଆଚ୍ଛା, ଯେତେବେଳେ ତୁମେ କହିବ, ମାନେ ଏଇ ସବୁ କଥା ଶୁଣିବ, ତୁମକୁ କ'ଣ ଲାଗିବ ଯେ ନା, ସେମାନଙ୍କର ଗୋଟେ ପୁରା ବିଭାଜକ ରେଖା ଅଛି, ଏଇଠୁ ଏଇତିକି ଏଇ ପର୍ଯ୍ୟନ୍ତ, ଏଇଠୁ ଏଇତିକି ଏଇଟା ଏଇଟା। ତ ସେଇଟା ସମୟର ମୁଡ଼୍ ସହିତ ମ୍ୟାଚ୍ ହେଉଛି ବୋଲି ନା ସିନା କରାଯାଇଛି କି ନାହିଁ? ତ ସେଇଟା ହିଁ ସେ କହିଲେ। ତ ତା ବିଷୟରେ ଆଉ ଟିକେ ସେ ପଚାରିଲେ। ଅଧ୍ୟାପକ ରଥ ଉତ୍ତର ଦେଲେ ଯେ ଏଇ ଆସୁଛି ଆଗକୁ ଭାଦ୍ରବ ଶୁକ୍ଳ ଏକାଦଶୀ। ମନେ ରଖ, ଭାଦ୍ରବ ଶୁକ୍ଳ ଏକାଦଶୀରେ କେଉଁ ପର୍ବ ପାଳନ କରାଯାଏ? କରମା ପର୍ବ। ଆଗ ଟିକେ ପଢ଼ିଦେବା, ତାପରେ ତା କରମା ପର୍ବର ବିଶେଷତ୍ୱ ବିଷୟରେ ଜାଣିବା। ଏଇ ଆସୁଛି ଭାଦ୍ରବ ଶୁକ୍ଳ ଏକାଦଶୀ। ମୟୂରଭଞ୍ଜ, ଷଢ଼େଇକଳା, ଯେତେବେଳେ ପଚରା ହେବ ନା କେଉଁ କେଉଁ ଜାଗାରେ ଏଇ ପର୍ବ ଗୁଡ଼ିକୁ ମନାଯାଏ, ଏଇଟା କହିବ ମୟୂରଭଞ୍ଜ, ଷଢ଼େଇକଳା, ଖରସୁଆଁ, ସିଂହଭୂମିର ଦକ୍ଷିଣାଂଶ, ଅର୍ଥାତ୍ ରାଞ୍ଚିର ଗୋଟେ ବିରାଟ ଅଞ୍ଚଳ କମ୍ପିବ ସେଇ ଦିନଠୁ କାର୍ତ୍ତିକ ପୂର୍ଣ୍ଣମୀ ଯାକେ ବରାବର ବୋଲି ସେ କହୁଛି। ଅର୍ଥାତ୍ ରାତି ମାଦଲ ବି ଶୁଣିବେ, ଶୁଣିବେ ଝୁମର ନହେଲେ ଅଙ୍ଗନାଇ ଗୀତର ତାନ। ଆମେ ପଢ଼ିଥିଲେ ନା କେଉଁଠୁ ବାହୁଡ଼ାରୁ କାର୍ତ୍ତିକ ପୂର୍ଣ୍ଣମୀ ଯାକେ କ'ଣ ଝୁମର ଆଉ ଅଙ୍ଗନାଇ, ତ ସେଇଟା ହିଁ ତମେମାନେ ଶୁଣିବ ବୋଲି ମାନେ ଅଧ୍ୟାପକ ରଥ କହୁଛନ୍ତି ଯେ ଶାନ୍ତନୁ କୁମାର ଆଚାର୍ଯ୍ୟ ତମେ ଶୁଣିବ ବୋଲି। ତ ତାଙ୍କ ଦେଖ ତ ଇଆଡ଼େ ଗୋଟେ ଫ୍ୟାକ୍ଟ ବିଷୟରେ କହିଦେଇଛନ୍ତି, ପୁଣି ଇଆଡ଼େ ଗୋଟେ କହୁଛନ୍ତି, ଏଇଟା ତାଙ୍କ ମନରୁ ଭୁଲି ନାହିଁ। ତ ସେ ପଚାରିଛନ୍ତି, ଆଜ୍ଞା ଏଇ ତିଥିଟା, ଏ ଏକାଦଶୀ ତିଥିଟା ଆଜ୍ଞା କ'ଣ, ଏହାର କି ତାତ୍ପର୍ଯ୍ୟ ଅଛି ଯେ ଏତେ ଏଇଟା ଗୁରୁତ୍ୱ? ତ ଦେଖ, ସେ ରାଞ୍ଚିର ଯେଉଁ ବିରାଟ ଭୂଭାଗ ଅଞ୍ଚଳର ଫଟୋ ଏଠି ଦିଆଯାଇଛି, ତମେମାନେ ଦେଖିପାରିବ। ତ ଏବେ ଆମେ ସେ ଏକାଦଶୀ ତିଥିର ମହତ୍ତ୍ୱ ବିଷୟରେ ଜାଣିବା। ସେ ଏକାଦଶୀ ତିଥିରେ କ'ଣ ପାଳନ କରାଯାଏ? କରମା ପର୍ବ। ଏଇ ପର୍ବଟି କାହା ପାଇଁ ପାଳନ କରାଯାଏ? ଭଉଣୀମାନେ ଭାଇର ମଙ୍ଗଳ ପାଇଁ, ନିସନ୍ତାନ ନାରୀମାନେ ପୁତ୍ର କାମନା ପାଇଁ, କୁମାରୀମାନେ ମଧ୍ୟ ନିଜର ଭବିଷ୍ୟତ ପାଇଁ କରିଥାନ୍ତି, ମାନେ ଏଇ କରମା ପର୍ବକୁ ପାଳନ କରିଥାନ୍ତି। ତେବେ ଏଠି ଗୋଟେ କଥାଟେ ମାର୍କ କରିବେ ବୋଲି ସେ କହୁଛି, ମାନେ ଏଇଟା ପୂର୍ବରୁ ହିଁ ପୁରା ମାନେ ଗପ ପରି ଦେଇଛି। କରମା ଗଛର ଡାଳଟିଏ ବଣୁ ଅଣା ହୋଇ ପୋତା ଯାଇଥିବ, ତା ପାଖରେ ଜାବା ସ୍ଥାପନ କରାଯାଏ। ଏଠି କ'ଣ କ'ଣ କରାଯାଏ ନା କରମା, ଭାବିନିଅ ଏଇଟା ଗୋଟେ ଗଛ ହେଲା, ଏଇଟା କରମା ଗଛ, ଏ ତା ପାଖରେ କ'ଣ କରାଯାଏ ନା ଗୋଟେ ଜାବା ସ୍ଥାପନ କରାଯାଏ। ଜାବାଟା ପୁଣି କ'ଣ? ପର୍ବର 7-8 ଦିନ ପୂର୍ବରୁ ଓଦା ବାଲିରେ ଯ, ଧାନ, ଗହମ, ହରଡ଼ ଏଇସବୁ ପ୍ରଭୃତି, ମାନେ ଏଇସବୁ ଗୁଡ଼ିକ ଯେଉଁ ବିହନ, ଏହାକୁ ବିହନ କୁହାଯାଏ ନା, ସେଗୁଡ଼ିକୁ କ'ଣ କରାଯାଏ? ବତୁରା ଦିଆଯାଏ ଏବଂ ଗଜା ହୋଇଯାଏ। ଏଇ ଗଜାକୁ ଚାଙ୍ଗୁଡ଼ି, ଚାଙ୍ଗୁଡ଼ି କହିଲେ ଯେଉଁ ଚଲାନ୍ତି ଚାଲୁଣି, ତାକୁ ଆମେ ଚାଙ୍ଗୁଡ଼ି କହୁ। ଚାଙ୍ଗୁଡ଼ିରେ ରଖି ଅତି ସୁନ୍ଦର ଭାବରେ ବଣ ଫୁଲ, ବଣ ଫୁଲ, ଅର୍ଥାତ୍ କେଉଁ କେଉଁ ଫୁଲ? କାକୁଡ଼ି ଫୁଲ, ଜହ୍ନି ଫୁଲ, ଏଇସବୁର ସେମାନେ ଗଜରାମାଳ କରିକି ସେଇ ଯେଉଁ ଯାହା ଯାହା ବତୁରେଇଥିଲେ ଯ ଧାନ ସବୁକୁ ସ୍ଥାପନ କରିଥାନ୍ତି। ବୁଝା ପଡ଼ିଲା କ'ଣ କରନ୍ତି? ଏବଂ ଯେଉଁ ଅନେକ କାକୁଡ଼ି, ଜହ୍ନି, ଇଏ ସିଏ ସବୁ ଅଣାଯାଇଥାଏ। ଏଇଟା ଦେଖ ଭଲସେ, କରମା ନାଚ ନାଚୁଛନ୍ତି, ତମେମାନେ ଦେଖୁଛ। ତ ସେ ଯେଉଁ କାକୁଡ଼ି, ଜହ୍ନି ଫୁଲ ଆଣିଥାନ୍ତି, ସେଠୁ ଗୋଟେ କାକୁଡ଼ିକୁ ହଳଦୀ କନାରେ ଗୁଡ଼େଇକି କନ୍ୟାମାନେ ବା ନିସନ୍ତାନା ନାରୀମାନେ ଆସନ୍ତି, ପୂଜା ଚାଲେ। କି ପୂଜା? କରମା ପୂଜା ଚାଲେ। କରମା ପୂଜାରେ କ'ଣ ହୁଏ ନା ଗୋଟେ ବ୍ରାହ୍ମଣ ଗୋଟେ ଗଳ୍ପ ବା ଉପାଖ୍ୟାନଟିଏ ପଢ଼ିକି ଶୁଣାନ୍ତି। ପୂଜା ପଢ଼ିକି ଯେଉଁ ଶୁଣାନ୍ତି, ଶୁଣି ସାରିଲା ପରେ ପୂଜା କାକୁଡ଼ିକୁ ଧରିକି ଝିଅମାନେ ଉଠନ୍ତି ଆଉ ଯେଉଁ କରମ ପୂଜାସ୍ଥଳୀ, ଯେଉଁ ସ୍ଥାନରେ କରମଟା ପୂଜା ହେଉଥାଏ, ସେଇ ସ୍ଥାନକୁ କେତେ ଥର ପରିକ୍ରମା କରିଥାନ୍ତି? 7 ଥର। ତାପରେ ଘରକୁ ଯାଆନ୍ତି, ଖିଆପିଆ ସାରି ଫେରନ୍ତି। ସେଇଠୁ ନାଚ ହୁଏ। ଝିଅ ପୁଅ ସମସ୍ତେ ଏକାଠି ନାଚିଥାନ୍ତି। ମାଦଲ ବାଜେ। ମାଦଲ ଶବ୍ଦ ଶୁଣି ନାହାନ୍ତି ଆଜ୍ଞା ବୋଲି ସେ କହୁଛି। ସେ ମୃଦଙ୍ଗ ନୁହେଁ କିମ୍ବା ଢୋଲ ନୁହେଁ, ଆପଣଙ୍କ ଗୋଡ଼ ତୁଛେଇକି ନାଚିବ। ଦେଖିବ ନା, ଯେତେବେଳେ ଡିଜେ ବାଜେ କିମ୍ବା ଗୋଟେ ବଢ଼ିଆ ଗୀତଟେ ବାଜେ, ମାନେ ଇଚ୍ଛା ନ ହେଉଥିଲେ ମଧ୍ୟ ଏମିତି ଲାଗେ ଯେ ଲାଗେ ନାଚି ପକେଇବି ବୋଲି। ଆଉ ହଁ, ଏ ନୃତ୍ୟର ତାଳ ମାତ୍ରା ଆଗରୁ ସୁନିର୍ଦ୍ଦିଷ୍ଟ। ମାନେ ତାଳ ଅର୍ଥାତ୍ ଡମକଚର ତାଳ ଅଲଗା, ଅଙ୍ଗନାଇ ବା ଝୁମରର ତାଳ ଅଲଗା ବୋଲି ସେ କହୁଛି। ଆଉ ଡମକଚ୍ ତା ସିଜନରେ, ଅଙ୍ଗନାଇ ବା ଝୁମର ତା ସିଜନରେ ବୋଲି ସେ କହୁଛି। ଆମର ବିଭାଜକ ରେଖା କୁହାଯାଇଥିଲା ନା, ସେଇଟା ମିଶାମିଶି ନୁହେଁ। ମାନେ ଡମକଚ୍ ଜାଗାରେ ଅଙ୍ଗନାଇ ନାଇଁ ବାଜେ କି ଅଙ୍ଗନାଇ ଜାଗାରେ ଝୁମର ନାଇଁ ବାଜେ, ପୁରା ଅଲଗା ଅଲଗା ହିଁ ମାନେ କରାଯାଇଥାଏ। ବର୍ତ୍ତମାନ ହେଲା ଝୁମର ବେଳ, ଅର୍ଥାତ୍ ଆଶ୍ୱିନ ମାସରେ ଯେଉଁ କରମା ପର୍ବ ଭାଦ୍ରବ ମାସରେ ପଡ଼ିଥାଏ, ସେଇତିକି ବେଳକୁ ଝୁମର। ଆଶ୍ୱିନ ମାସରେ ଯେଉଁ ଜିତିଆ ପର୍ବ ପଡ଼ିଥାଏ, ସେଇତିକି ବେଳକୁ ହିଁ ଅଙ୍ଗନାଇ। ଏତିକି ପର୍ଯ୍ୟନ୍ତ ବୁଝା ପଡ଼ିଲା ତ? ଜିତିଆ ପର୍ବ କ'ଣ? ଯେଉଁ ଆମର ଦ୍ୱିତୀୟ ଓଷା ବୋଲି ଆମେ ଘରେ ଘରେ ଦ୍ୱିତୀୟ ଓଷା ବା ଭାଇମାନଙ୍କ ପାଇଁ ଜିନ୍ତିଆ କରାଯାଏ, ତାକୁ ହିଁ କୁହାଯାଏ ଜିତିଆ ଓଷା। କରମା ପର୍ବ ବିଷୟରେ ଜାଣିପାରିଲ। ଏବେ ଆମେ ଜିତିଆ ଓଷା ବିଷୟରେ ବୁଝିବା ବା ଦ୍ୱିତୀୟ ଓଷା। ଏ ପର୍ବ ମା ପୁଅ ପାଇଁ କରିଥାଏ। ଏଥିରେ କରମ ଗଛର ଡାଳ ବଦଳରେ ଅଶ୍ୱତ୍ଥ ଗଛର ଡାଳକୁ ପୂଜା କରାଯାଏ। ଆଉ ତା ଚାରିପଟ ଯେଉଁ କରମା ପର୍ବରେ କରମା ଗଛ ଯେଉଁ ପୂଜାସ୍ଥଳୀ ଯେଭଳି 7 ଥର ବୁଲାଯାଏ, କରମା ଗଛ ବଦଳରେ ଏଠି କ'ଣ କେଉଁ ଗଛ ୟୁଜ୍ ହୁଏ? ଜରି ଗଛ ବା ଅଶ୍ୱତ୍ଥ ଗଛ ୟୁଜ୍ ହୋଇଥାଏ, ତାକୁ ହିଁ ପୂଜା କରାଯାଇଥାଏ। ଏବେ ଯେହେତୁ ଜାବା ବିଷୟରେ ଏତେ ଜାଣିସାରିଲେ, ଶାନ୍ତନୁ କୁମାର ଆଚାର୍ଯ୍ୟ ପଚାରୁଛନ୍ତି ଯେ ଆଉ ଜାବା ବ୍ୟବହାର କରାଯାଏ ନାହିଁ କି? ହଁ, ଜାବା ତ ନିଶ୍ଚିନ୍ତ। ସ୍ତ୍ରୀ ଲୋକମାନେ ଏଇ ଜାବାକୁ ବହୁତ ହିଁ ପବିତ୍ର ମନେ କରିଥାନ୍ତି, ଗଭାରେ ଖସନ୍ତି, ବାହୁରେ ବାନ୍ଧି ନାଚ କରୁଥାନ୍ତି ବୋଲି ସେ କହୁଛନ୍ତି। ତ ଯେହେତୁ ବୁଲି ଆସିଛନ୍ତି ମାନେ ଶାନ୍ତନୁ କୁମାର ଆଚାର୍ଯ୍ୟ, ତ ସେତେବେଳେ ସେ କହୁଛନ୍ତି ଯେ ଯେହେତୁ ଡମକଚରୁ ବି ଶୁଣି ସାରିଛନ୍ତି, ଆଚ୍ଛା ଅଙ୍ଗନାଇରୁ ପଦେ କହିପାରିବେ କି? ଅଧ୍ୟାପକ ରଥକୁ ସେ ପଚାରୁଛନ୍ତି। ତ ଅଙ୍ଗନାଇରୁ ପଦେ କହିପାରିବେ କି ବୋଲି ସେ ପଚାରିଲା ବେଳେ ଅଧ୍ୟାପକ ଯେତେବେଳେ କିଛି ମନେ ପକାଇବା ଥାଏ, ଆପେ ଆପେ ଆଖି ମୁଜି ହେଇଯାଏ। ତ ଅଧ୍ୟାପକ ରଥ ଆଖି ବୁଜିକି ଭାବି ବସିଲେ। ସେଠୁ ତାପରେ ଟିକେ ଭାବି ସାରିଲା ପରେ କହିଲେ, ଯଦୁପତି ନଟବର ନନ୍ଦ ଛେକଲଇଁ ଡଗରେ, ଜଲ ଯାବ କୈସେ ଭରେ, ତୋଲଡ଼ ଦେଉନ ମୁଙ୍ଗା ମୋତି ଛେକଲଇଁ ଡଗରେ। ତାପରେ ଯେହେତୁ ଏଇଟା କହିସାରିଲେ, ତା ଓଡ଼ିଆରେ ଅନୁବାଦ କଲେ ଯେ ଯଦୁପତି ନଟବର କୃଷ୍ଣ ବାଟ ଅଗାଳିଛନ୍ତି, ଅର୍ଥାତ୍ ବାଟକୁ ମାନେ ଛେକିଛନ୍ତି। ମୁଁ ପାଣି ଆଣିଯିବି କେମିତି? ମୋ କାଇଁଚ ମାଳି ଧରି ନଟବର ଯେ ଟାଣିକି ଅଟକାଉଛନ୍ତି ମୋତେ, ମୋ ମାଳ ଛିଣ୍ଡିଯିବ, ମୁଁ ଜଳ ଆଣିଯିବି କେମିତି ବୋଲି ଏଇ ତାର ଅର୍ଥ। ତ ସେ ଯେତେବେଳେ ପଚାରୁଛନ୍ତି, ଏଇସବୁ ସେ କହିଛନ୍ତି। ଏଇଠି ସେ ଅଙ୍ଗନାଇ ସେମାନେ ନାଚୁଛନ୍ତି, ତମେମାନେ ଦେଖିପାରିବ। ଲାଷ୍ଟରେ ଶେଷ କଥା ପରିକି ଯେ ଦେଇଛି ଯେ ରାମ ଏବଂ କୃଷ୍ଣ ନାମ, ଏଇ ଦୁଇ ନାମକୁ ଜପାମାଳି କରି ଭାରତ ବଞ୍ଚିଛି। ଯେତେ ଗୀତ, ଯେତେ ନାଚ, ଯେତେ ହାଣ୍ଡିଆ, ଯେତେ ମହୁର, ସବୁ ଏଇ ନାମ ଦୁଇଟିର ପାଦ ତଳେ ସମର୍ପିତ। ଆଉ ଏଇ ସମର୍ପଣ ହିଁ ଭାରତର ସଭ୍ୟତା, ଭାରତର ସଂସ୍କୃତି, ଆଉ କିଛି ନୁହେଁ। ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ନିଜ ଆଖିରେ ଲେଖକ ଏହାର ଗୋଟେ ଗାଁରେ ପାଳିତ ହେଉଥିବା କରମ ପର୍ବକୁ ଆଖିରେ ଦେଖିଲେ କେତେ ଖୁସି ଲାଗିଥିବ। ଅଧ୍ୟାପକ ରଥ ରାଞ୍ଚିର ଲୋକ ସଂସ୍କୃତି ସମ୍ପର୍କରେ ସେ ଯାହା କହିଥିଲେ, ଏଠି ମୟୂରଭଞ୍ଜକୁ ଆସି ସାରିଲା ପରେ ସେଠି ଗାଁ ଗାଁରେ ଅବିକଳ ଏଇ ସବୁ ଚାଲିବା ନିଜ ଆଖିରେ ସେ ଦେଖିଲେ ବୋଲି କହୁଛନ୍ତି। ଏହାକୁ ଖାଲି ଆଦିବାସୀ ଅର୍ଥାତ୍ ହୋ ମୁଣ୍ଡ, ଓରାଙ୍ଗମାନେ ପାଳନ୍ତି ନାହିଁ, ବରଂ ପାଳନ୍ତି ମହାନ୍ତମାନେ। ଅର୍ଥାତ୍ କେବଳ ଆଦିବାସୀମାନେ ନୁହଁ, ମହାନ୍ତମାନେ ମଧ୍ୟ ଏହାକୁ ପାଳନ କରିଥାନ୍ତି। ପାଳନ୍ତି ମଧ୍ୟ ଅନ୍ୟ ସମସ୍ତେ, ଯେଉଁମାନେ ଜୀବନକୁ ଦୁଃଖର ଗନ୍ତାଘର ନ କରି ଆନନ୍ଦର ଉତ୍ସ ମନେ କରନ୍ତି। ତ ଯେଉଁମାନେ ଜୀବନକୁ ଦୁଃଖର ଗନ୍ତାଘର ନ ଭାବି ଆନନ୍ଦର ଉତ୍ସ ଭାବନ୍ତି, ସେମାନେ ସମସ୍ତେ ପାଳନ କରନ୍ତି। ଆଉ ଏଇଟା ଖାଲି ନୁହେଁ ଯେ କେବଳ ଆଦିବାସୀମାନେ ପାଳନ କରିବେ, ସମସ୍ତେ ଏହାକୁ ପାଳନ କରିପାରିବେ। ସାରା ରାତି ମାଦଲର ଗୁମ୍ ଗୁମ୍ ଆଉ ଝୁମରର ସ୍ୱର ଶୁଭୁଛି ଏଇ ଲେ କରମା ଉତ୍ସବ ଉପଲକ୍ଷେ। ଅର୍ଥାତ୍ ଯେ ଯେହେତୁ ସେ ଏବେ କ'ଣ ଚାଲିଛି ନା କରମ ପର୍ବ ଚାଲିଛି, ତ ସେ କହୁଛନ୍ତି ଯେ ଏବେ ରାତିରେ ଝୁମରର ସ୍ୱର ଏବଂ ମାଦଲର ଗୁମ୍ ଗୁମ୍ ଶୁଭୁଛି। ତ ସେ ଯେଉଁ ଯାହା ବି ଦେଖିଲେ, ଏ ଲାଷ୍ଟରେ ତାକୁ ଅନୁବାଦ କରିଛନ୍ତି। ତ ଲାଗୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ବିଷୟଟି ବୁଝିବାରେ ଆସିଥିବ। କିଛି ବି ଡାଉଟ୍ ଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ନେକ୍ସଟ ଭିଡ଼ିଓରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ କରିବା କିମ୍ବା ନେକ୍ସଟ ବିଷୟଟି ପଢ଼ିବା, ଯାହାକି ହେଉଛି ଭାଗବତ ସୂକ୍ତି ସଂଗ୍ରହ। ତ ରହିଲି, ଜୟ ଜଗନ୍ନାଥ।